ଏ ଆକୋହୁଛିତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିୱାନା ହେଲା। ସେ ଦିୱାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେଇ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲିଲା, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ। ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, ତୋର ମୋର ଦେଖା ହବ ଆର ଜନମରେ। ଏମିତି କାହାଣୀ କେହି ନଥିବେ ତ ଶୁଣି, ସମୟ ସେ କାହାଣୀର ବୁଢ଼ୀ ଅସୁରୁଣୀ। ବୁଢ଼ୀ ଅସୁରୁଣୀ ପୁଣି କରିଦେଲା ଗୁଣି, ଅଲଗା ତ ହେଇଗଲେ ରାଜା ଆଉ ରାଣୀ। ଏଇ ଆକୋହୁଛିତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ମାର ପୁଣି ସୁନା ପୁଅଟେ ଥିଲା। ସେ ପୁଅ ଯେବେ ଜନ୍ମ ହେଇଥିଲା, ତାର ଗାଲରେ ମା ଗେଲ କରୁଥିଲା। ସେଇ ମା ଦିନେ ତାରା ହେଇଗଲା, ରାହା ଧରି ପୁଅ କୁଆଁ କୁଆଁ ହେଲା। କୁଆଁ କୁଆଁ କାନ୍ଦ ଯେବେ ଶୁଣିଲା, ସୁନା କଣ୍ଢେଇଟେ ମା ପଠେଇ ଦେଲା। କଥା କୁହା ସେଇ ସୁନା କଣ୍ଢେଇର ହାତ ଧରିଗଲା ବାଟ କିଛି ଦୂର। କିଛି ବାଟ ଯାଇ କିଛି ଦିନ ଗଲା, ଆଉ କିଛି ବାଟ ଚାଲି ନ ପାରିଲା, କିଛି ରହିଗଲା ଅଧାରେ, ଅଧାରେ, ଅଧାରେ। ସାଥିରେ, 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 ତୋର ମୋର ଦେଖା ହବ ଆର ଜନମରେ, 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 ତୋର ମୋର ଦେଖା ହବ ଆର ଜନମରେ।